ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପିସିସି ଶୃଙ୍ଖଳା କମିଟିର କାରଣ ଦର୍ଶାଅ ନୋଟିସ୍। ସୌମ୍ୟଙ୍କ ପ୍ରତିକ୍ରିୟା, ନୋଟିସ୍ ପାଇବା ପରେ ଜବାବ ଦେବି। ସୌମ୍ୟଙ୍କ ନୋଟିସ୍ ନେଇ କଂଗ୍ରେସରେ ତୀବ୍ର ପ୍ରତିକ୍ରିୟା। ଲୁଲୁଙ୍କ ଦାବି, ହରିହର କରଣ ଓ ଜୟଦେବ ଜେନା ବି ଭାଙ୍ଗିଛନ୍ତି ଦଳୀୟ ଶୃଙ୍ଖଳା। ଉମେଶ କହିଲେ, ବିନାଶ କାଳେ ବିପରୀତ ବୁଦ୍ଧି। ପ୍ରକାଶ ପାଇଲା ପୌର ନିର୍ବାଚନ ବିଜ୍ଞପ୍ତି। ସେପ୍ଟେମ୍ବର 19ରେ ନିର୍ବାଚନ, ଅଗଷ୍ଟ 20ରୁ ପ୍ରାର୍ଥୀପତ୍ର ଦାଖଲ। ଜେଲରେ ଥାଇ ବି ଲଢ଼ିପାରିବେ ପ୍ରାର୍ଥୀ। କୋଇଲା ଖଣି ଟ୍ରାଜେଡି, 2 ଦିନ ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। 11 ଶବ ଉଦ୍ଧାର, କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା। ରାଜଧାନୀରେ ପୁଣି ଫୁଟିଲା ଗୁଳି। ନୟାପଲ୍ଲୀରେ ରିଅଲ ଇଷ୍ଟେଟ୍ ମାଲିକଙ୍କୁ ହତ୍ୟା। ବଦଳିଲେ ପୁଲିସ କମିଶନର, ଦାୟିତ୍ୱ ନେବେ ଆରପି ଶର୍ମା। ପୃଥ୍ୱୀ ଟୁର ପରୀକ୍ଷଣ, ଚାନ୍ଦିପୁର ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ହେଲା ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ଲୋକାର୍ପିତ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି ହେଲା ପରେଡ ରିହର୍ସାଲ, ଯୋଗଦେବେ 61 ପ୍ଲାଟୁନ୍ ଫୋର୍ସ। ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନା ରହିଛି ନାରୀ ନିର୍ଯାତନା ଅନ୍ତ କେବେ, ଏ ପ୍ରସଙ୍ଗରେ ଆଗକୁ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ରାଜ୍ୟର ଆଉ କିଛି ପ୍ରମୁଖ ଖବର ଉପରେ ନଜର ପକାଇ ନେବା। ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଦେଶ କଂଗ୍ରେସ ତରଫରୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଦଳର ଶୃଙ୍ଖଳା କମିଟିର ମୁଖ୍ୟ ହରିହର କରଣ ଏହି ସୂଚନା ଦେଇଛନ୍ତି। କମିଟିର ବୈଠକ ବସି ନିଷ୍ପତ୍ତି ନିଆଯାଇଛି। ଆଗାମୀ 7 ଦିନ ଭିତରେ ସୌମ୍ୟରଞ୍ଜନଙ୍କୁ ଜବାବ ରଖିବା ପାଇଁ ନୋଟିସରେ ଦର୍ଶାଯାଇଛି। ଏହା ସହିତ ନବରଙ୍ଗପୁରରୁ ଜଣେ କଂଗ୍ରେସ ନେତାଙ୍କୁ ମଧ୍ୟ ଦଳରୁ ସସ୍ପେଣ୍ଡ କରାଯାଇଛି।
କିଛି କମ୍ପ୍ଲେନ୍ ଆସିଥିଲା ଜଣେ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ଆସିଥିଲା। ତାକୁ ଆମେ ଏକ୍ଜାମିନ୍ କଲୁ, ଦେଖିଲୁ। ତା ଭିତରେ ପ୍ରାଇମା ଫେସି ଆମେ ଜାଣିଲା ପରେ ଯେତିକି ଅଛି, ତାପରେ ତାଙ୍କୁ ଗୋଟେ ସୋକଜ୍ ମଗାଯାଇଛି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ କ'ଣ ନିଷ୍ପତ୍ତି ନିଆହେଲା ପାର୍ଟିର?
ସେ ବାବଦରେ ଆପଣ ଯେଉଁ ପ୍ରଶ୍ନ କଲେ, ସେ ବାବଦରେ ଗୋଟେ ସୋକଜ୍ ମଗାଯାଇଛି।
ନୋଟିସ୍ ବାବଦରେ ଜାଣିନାହାନ୍ତି, ନୋଟିସ୍ ପାଇବା ପରେ ସେ ଜବାବ ରଖିବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ।
ମୁଁ ନୋଟିସ୍ ଦେଖିନାହିଁ କି କାରଣ ମଧ୍ୟ ଜାଣିନାହିଁ। ମୁଁ ତ କିଛି କାରଣ ଦେଖିପାରୁନି। କାରଣ ଦେଖିଲେ ସିନା କାରଣ ଦେଖେଇବି।
ପ୍ରଦେଶ କଂଗ୍ରେସ ସଭାପତି ଜୟଦେବ ଜେନା ଏ ଘଟଣା ନେଇ ବେଶ ମାପଚୁପ ମନ୍ତବ୍ୟ ଦେଇଛନ୍ତି। ସୌମ୍ୟରଞ୍ଜନଙ୍କୁ ନୋଟିସ୍ ବାବଦରେ ତାଙ୍କୁ ଜଣାଥିବା କଥା ତାଙ୍କ ବୟାନରୁ ସ୍ପଷ୍ଟ ହୋଇଥିବା ବେଳେ ଏ ବାବଦରେ ସେ ପରେ ମୁହଁ ଖୋଲିବେ କହି ଗଣମାଧ୍ୟମଠାରୁ ଦୂରେଇ ଯାଇଛନ୍ତି।
ମୁଁ ଏତେ ଡିଟେଲ କିଛି ଜାଣିନି ସେ ସମ୍ପର୍କରେ। ଡିସିପ୍ଲିନ ଆକ୍ସନ କମିଟି କ'ଣ କରିଛି ବୋଲି ମୁଁ ଶୁଣୁଛି। ଫର୍ମ ନୋଟିସ୍ କରିବା ଦାୟିତ୍ୱ ବି ତାଙ୍କର। ମୋ ପର୍ଯ୍ୟନ୍ତ ଆସିନି, ଆସିଲେ ମୁଁ କହିବି।
ଅନ୍ୟତମ ବରିଷ୍ଠ ନେତା ଉମେଶ ସ୍ୱାଇଁ ଏ ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବରିଷ୍ଠ ନେତା ସୌମ୍ୟରଞ୍ଜନଙ୍କୁ ଏଭଳି ନୋଟିସ୍ ଦେବାର କିଛି ଆବଶ୍ୟକତା ନଥିଲା ବୋଲି ସେ କହିଛନ୍ତି। ତାଙ୍କ ଜାଣିବା ଭିତରେ ସୌମ୍ୟରଞ୍ଜନ କୌଣସି ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ନଥିଲେ। ପିସିସି ସଭାପତି ଜୟଦେବ ଜେନାଙ୍କ ଏ ନିଷ୍ପତ୍ତି କଂଗ୍ରେସ ପାଇଁ ବିନାଶ କାଳେ ବିପରୀତ ବୁଦ୍ଧି ବୋଲି ସେ କହିଛନ୍ତି।
ମୁଁ ଜାଣିବା ତ ସେ କିଛି ବିଶୃଙ୍ଖଳିତ ଆଚରଣ କରିନାହାନ୍ତି। ଦଳ ଭିତରେ ରଜର ଯେଉଁ ସଂକଳ୍ପ ଯାତ୍ରା କରିକିରି କଂଗ୍ରେସ ବଞ୍ଚାଅ କରି ବିଭିନ୍ନ ଜାଗାରେ ଯାଇ ସଭା ସମିତି କରିବା ଏବଂ ପିଲାମାନଙ୍କୁ ଏକାଠି କରିବା, କର୍ମୀମାନଙ୍କୁ ଏକାଠି କରିବା ଏବଂ ତାଙ୍କୁ ସପୋର୍ଟ ଦେବା ଯେ ଆଗାମୀ ଦିନରେ କଂଗ୍ରେସକୁ ସରକାରକୁ ଆଣିବା ଏବଂ କଂଗ୍ରେସ ଦଳକୁ ବଞ୍ଚେଇବା, ଏଇଟା ତ କିଛି ବିଶୃଙ୍ଖଳିତ କାର୍ଯ୍ୟ ନୁହଁ। ଫାଲତୁ କଥା, ମରଣ କାଳ ବିପରୀତ ବୁଦ୍ଧି ଯେଉଁଟା ଆସେ, ମୁଁ ମଧ୍ୟ ଭାବୁଛି ଇଏ ଯେଉଁ ଜୟଦେବ ବାବୁ ଯେଉଁ ଆଗେଇଛନ୍ତି ଯେଉଁ କାର୍ଯ୍ୟରେ, ସେ ଦଳକୁ କ୍ଷତି କରିବ, ଦଳକୁ ଆଗେଇ ଦେବ।
ସେପଟେ ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସୌମ୍ୟରଞ୍ଜନଙ୍କୁ ଶୃଙ୍ଖଳାଗତ ନୋଟିସ୍ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୌମ୍ୟରଞ୍ଜନ ଜଣେ ବରିଷ୍ଠ ନେତା ତଥା ଏଆଇସିସିର ସଦସ୍ୟ ହୋଇଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ କଂଗ୍ରେସ ନେତୃବୃନ୍ଦଙ୍କର କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଯଦି ସୌମ୍ୟଙ୍କ ବିରୋଧରେ ନୋଟିସ୍ କରାଗଲା, ତେବେ ଶୃଙ୍ଖଳାଗତ କମିଟିର ଅଧ୍ୟକ୍ଷ ହରିହର କରଣଙ୍କ ବିରୋଧରେ 2009ରୁ ଅଭିଯୋଗ ଥିବାବେଳେ ସେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପରିସରଭୁକ୍ତ ହେବା ଉଚିତ।
ଏପରିକି ପିସିସି ସଭାପତି ଜୟଦେବ ଜେନା ମଧ୍ୟ ଦଳର ଶୃଙ୍ଖଳା ଭଙ୍ଗ କରିଛନ୍ତି। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି।
ଜଣେ ଏଆଇସିସି ମେମ୍ବରକୁ ସସ୍ପେଣ୍ଡ କରିବା ପୂର୍ବରୁ ପିସିସି ସସ୍ପେଣ୍ଡ କରେ ନାହିଁ। ଏଆଇସିସି ମେମ୍ବରକୁ ଏଆଇସିସି ସସ୍ପେଣ୍ଡ କରିବ। ପିସିସି ଡିସିପ୍ଲିନାରୀ କମିଟିର କୌଣସି ଅଧିକାର ନାହିଁ ଜଣେ ଏଆଇସିସି ମେମ୍ବରକୁ ସସ୍ପେଣ୍ଡ କରିବ। ଏହା ପୂର୍ବରୁ ସଭାପତି ମଧ୍ୟ ଦୁଇ ତିନିଟା ବିଶୃଙ୍ଖଳିତ ଆଚରଣ କରିଛନ୍ତି, ତା ମଧ୍ୟ ଶୃଙ୍ଖଳାଗତ କମିଟିକୁ ଆସିବା ଦରକାର ଅଛି।
ଏବେ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ପ୍ରସଙ୍ଗରେ ଆସିବା। ପୁଣି ଚର୍ଚ୍ଚାରେ ମହାକାଳପଡ଼ା। ଏଥର ଖରିନାସୀ ନୁହେଁ, ତିଖିରି ଗାଁରେ ନାବାଳିକାକୁ ବଳାତ୍କାର ଉଦ୍ୟମ, ତାହା ପୁଣି ଜଣେ ଟ୍ୟୁସନ ମାଷ୍ଟରଙ୍କ ଦ୍ୱାରା। ଅଭିଯୁକ୍ତ ଶିକ୍ଷକଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ପଥ ହୁଡ଼ିଲେ ଗୁରୁ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଟ୍ୟୁସନ କରିବା ବାହାନାରେ ବଳାତ୍କାର ଉଦ୍ୟମ। ମହାକାଳପଡ଼ା ତିଖିରି ଗାଁର ଏହି କୋମଳମତୀ ଝିଅଟି ପ୍ରତି ହୋଇଛି ଏଭଳି ପାଶବିକ ଅତ୍ୟାଚାର। ଘଟଣା ଗତ ବୁଧବାରର। ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଏହି ଛାତ୍ରୀଙ୍କୁ ନିୟମିତ ଟ୍ୟୁସନ କରନ୍ତି ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଅଶୋକ ଓରଫ ଦୀପ୍ତିକାନ୍ତ ପ୍ରଧାନ। କିନ୍ତୁ ବୁଧବାର ଗୁରୁଜୀ ଏହି ନାବାଳିକାକୁ ଅନ୍ୟ ଏକ ଘରକୁ ଡାକି ନେଇ ଅସଦାଚରଣ କରିଥିଲେ। 15 ମିନିଟ୍ ଧରି ଟ୍ୟୁସନ ମାଷ୍ଟର ଏଭଳି ଅପକର୍ମ କରିବା ପରେ ଝିଅଟି କାନ୍ଦିବାରୁ ତାକୁ ଛାଡ଼ି ଦେଇଥିଲେ, କିନ୍ତୁ ଘରେ ନ କହିବାକୁ ଧମକାଇଥିଲେ। ପରେ ନାବାଳିକା ସବୁ କଥା ପରିବାର ଲୋକଙ୍କୁ ଖୋଲି କହିଦେଇଥିଲା। ଆଉ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଶିକ୍ଷକକୁ ଗିରଫ କରିଛି ପୁଲିସ।
ଆଉ 376, 506, 34 IPC case ହେଇଛି। ଆଉ ସେ ଟ୍ୟୁସନ୍ ମାଷ୍ଟର, ସେ ଶିଶୁ ମନ୍ଦିର ଟିଚର ବୋଲି ସେ ଶୁଣିବାକୁ ମିଳୁଛି, କିନ୍ତୁ ଟ୍ୟୁସନ୍ କରେ ସେ ଝିଅକୁ, ମାଇନର ଗାର୍ଲ। ଆଉ 7-8 ଦିନ ତଳେ ଅକରାନ୍ସ ହେଇଥିଲା। ଏବେ ତାଙ୍କର କାଲି ରିପୋର୍ଟ ଦେଲା ପରେ ଗୋଟେ କେସ୍ କରିଛୁ ଆଉ ଆକ୍ୟୁଜ୍ ବି ଆରେଷ୍ଟ ହେଇଛି। ଆଉ ଆମେ ସେ ଭିକ୍ଟିମ୍ର ଆଉ ଆକ୍ୟୁଜ୍ର ଆଜି ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାହେଉଛି।
ପୀଡ଼ିତାଙ୍କ ବାପା ଏନେଇ ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି। ହେଲେ ତାଙ୍କୁ ଆଟ୍ରୋସିଟି ମାମଲାରେ ଫସାଇ ଦିଆଯିବ ବୋଲି ଧମକ ଆସୁଛି।
ସେ କହୁଛନ୍ତି ଯେ ଆଉ ଯଦି ତମେ କେସ୍ ଦେବ ତାହେଲେ ଆମେ ଏସିପିଟା କେସ୍ ଆମେ ଦେବୁ। ସେ କହିଲା ଶିଶୁ ମନ୍ଦିର ମାଲିକ ଯେ ସୁବଳ ବାବୁ, ସୁବଳ ବେହେରା, ସେ କହିଲେ ଆମ ସ୍କୁଲରେ ଯେଉଁ କଥାଟା, ଆମ ସ୍କୁଲ ତ ବନ୍ଦ ହେଇଯିବ, ଆମେ ତୋ ନାଁରେ କେସ୍ ଦେବୁ, ତୋତେ ଆମେ ଭିତରେ ପୁରେଇ ଦେବୁ।
ସୁଜାତାଙ୍କ ମୃତ୍ୟୁ ନେଇ ଏଯାଏଁ ଥମିନି ନିଆଁ। ପୁଣି ଏପରି ଏକ ଘଟଣାକୁ ନେଇ ଅଭିଭାବକ ମହଲ ଚିନ୍ତିତ ହୋଇପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ ସଚିକାନ୍ତ ନାଥଙ୍କ ରିପୋର୍ଟ, କନକ ଟିଭି।
ଏପଟେ ରାଜଧାନୀ ଭୁବନେଶ୍ୱରରେ ଭିନ୍ନକ୍ଷମ ଛାତ୍ରୀଙ୍କୁ ବଳାତ୍କାର କରାଯିବା ଘଟଣାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଡିସିପିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ଘଟଣାକୁ ମହିଳା ମୋର୍ଚ୍ଚା ତୀବ୍ର ନିନ୍ଦା କରିଛି। ଏ ଘଟଣାରେ ଚନ୍ଦନ ଲଜର ସମ୍ପୃକ୍ତି ନେଇ ବିଜେପି ପ୍ରଶ୍ନ ଉଠାଇଛି। ତେଣୁ ଏହାର ବିଧିବଦ୍ଧ ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ବିଜେପି ଦାବି କରିଛି। ଘଟଣା ଘଟିବାର କମ୍ ସମୟ ଭିତରେ ଅଭିଯୁକ୍ତକୁ ଗିରଫ କରାଯାଇଥିବାରୁ ପୁଲିସର ଭୂମିକା ସନ୍ଦେହ ଘେରକୁ ଆସିଛି। ଅନ୍ୟ ଘଟଣାରେ ପୁଲିସ ଅପରାଧୀକୁ ଧରିବାରେ ବିଫଳ ହେଉଥିବା ବେଳେ ଭିନ୍ନକ୍ଷମ ଛାତ୍ରୀ ବଳାତ୍କାର ଘଟଣାରେ ପୋଲିସ କିଭଳି ଏତେ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କଲା, ସେ ନେଇ ମହିଳା ମୋର୍ଚ୍ଚା ପ୍ରଶ୍ନ ଉଠାଇଛି।
ସିଧା କଥା ଯେ ସେ ହୋଟେଲର ମାଲିକକୁ ଆରେଷ୍ଟ କର, ସେ ହୋଟେଲକୁ ସିଜ୍ କର। ସେ ହୋଟେଲ ଯେଉଁ ରେଜିଷ୍ଟର ଅଛି, ଯେଉଁଥିରେ ଆଇଡେଣ୍ଟି ପ୍ରୁଫ୍ ଦେଇକି ଲୋକ ରୁମ୍ ବୁକ୍ କରେ। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ସେ ଯେଉଁ ରୁମ୍ରୁ ସେ ଅଭିଯୁକ୍ତ ଧରା ପଡ଼ିଲେ, ସେ ରୁମ୍ଟା ଗୋଟେ ଝିଅ ନାଁରେ ବୁକିଂ। ତ ସେ ଝିଅ କିଏ, ତାର ପ୍ରମାଣ ଦିଅ। ଦ୍ୱିତୀୟ କଥା ହେଉଛି, ଦୁଇଟା ଝିଅ ଅଭିଯୋଗ କରିଛନ୍ତି ପୋଲିସ ଆଗରେ ଯେ ଆମ ଭିନ୍ନକ୍ଷମ ଝିଅ, ଯେ ଆମ ସାଙ୍ଗରେ ଏଇ ଲୋକ ଏଇଭଳିଆ କରୁଥିଲେ। ତାମାନେ ତା ଭିତରେ ଗୋଟେ କିଏ ମଧ୍ୟସ୍ଥତା କରୁଥିଲା, ଯିଏ କି କାମ କରୁଥିଲା। କାରଣ ଏମାନେ ଭିନ୍ନକ୍ଷମ, ଏମାନଙ୍କର ଏତେ ସାହସ ଆସିବ କୋଉଠୁ?
ମହାକାଳପଡ଼ା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ସରକାରଙ୍କ ଅବହେଳା ଅଭିଯୋଗ କରି ପ୍ରତିବାଦ କରିଛନ୍ତି କଟକ ଜେକେବିକେ ଏବଂ ଖ୍ରୀଷ୍ଟ କଲେଜ ଛାତ୍ର ସଂସଦ। ଆଜି ରାସ୍ତାରୋକ କରିବା ସହିତ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ପକ୍ଷରୁ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ମେଡିକାଲ କମିଟିର ରିପୋର୍ଟ ପ୍ରକାଶ କରିବାକୁ ଦାବି କରିଛି।
ଏବେ ବି ସାଧାରଣ ଲୋକଙ୍କ ମନରୁ ଲିଭିନି ମହାକାଳପଡ଼ା ପୀଡ଼ିତା ସୁଜାତାଙ୍କ କଥା। ଏଭଳି ଏକ ବର୍ବରୋଚିତ କାଣ୍ଡ ପାଇଁ ସମସ୍ତଙ୍କ ପାଖରେ ଦେଖାଦେଇଛି ଏକ ପ୍ରତିବାଦର ସ୍ୱର। କଟକରେ ଆଜି ବି ଦେଖାଯାଇଛି ଏଭଳି ପ୍ରତିବାଦ। ସୁଜାତାଙ୍କ ପ୍ରତି ଗଣଦୁଷ୍କର୍ମ କରିବା ଓ କିରୋସିନ ଢାଳି ଜିଅନ୍ତା ପୋଡ଼ିଦେବା ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି କଟକ ଜେକେବିକେ ଓ ଖ୍ରୀଷ୍ଟ କଲେଜର ଛାତ୍ରଛାତ୍ରୀମାନେ।
ଆମେ ଦାବି ରଖୁଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମୁଖ୍ୟ ଅଛନ୍ତି ଗୃହ ବିଭାଗରେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ରହୁଛି, ଯଦି ଆମର ଦାବିକୁ ପୂରଣ ନ କରାଯାଏ, ଆଗାମୀ ଦିନରେ କଟକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ଯଦି ଶାସକ ଗୋଷ୍ଠୀ ଥାଇକି ଯଦି ଏଭଳି ଅସୁବିଧା ହେବ, ତାହେଲେ ଆମେ କ'ଣ କାହାକୁ କହିବା? ଆମେ ଦାବି କରୁଛୁ କି ତାର ତାକୁ ଦୋଷୀ ବର୍ତ୍ତମାନ ଦୋଷୀ ପାଇଁ କୌଣସି ସେମିତି ଆଖି ଦୃଷ୍ଟିଆ ଷ୍ଟେପ୍ ନେଇନାହାନ୍ତି। ଏମିତି କିଛି ଷ୍ଟେପ୍ ନେଇଯାଉ କି ଆଗକୁ ସେଭଳି ଯେମିତି କିଛି ନ ହୁଏ।
ଏହି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛି ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ। ଆଜି ସଂଗଠନ ପକ୍ଷରୁ ଏସ୍ସିବି ମେଡିକାଲ ପରିସରରେ ଏକ ଶୋଭାଯାତ୍ରା କରାଯିବା ସହ ସୁଜାତାଙ୍କ ମୃତ୍ୟୁ ପୂର୍ବରୁ ମେଡିକାଲ କମିଟିର ରିପୋର୍ଟ ସାଧାରଣରେ ପ୍ରକାଶ କରିବାକୁ ଦାବି ହୋଇଛି।
ମେଡିକାଲ କମିଟିର ସତ୍ୟ ସତତା କ'ଣ, ମେଡିକାଲ କମିଟିର ନିଷ୍ପତ୍ତି କ'ଣ, ବର୍ତ୍ତମାନ ସର୍ବସାଧାରଣ ଉଞ୍ଚି ମରାଯାଉଛି। ସେ ସୁଜାତା କଟକ ମେଡିକାଲରେ ମରିଛି, ରାସ୍ତାରେ ମରିଛି ନା ଏୟାରପୋର୍ଟରେ ମରିଛି ନା ମେଡିକାଲ ହସ୍ପିଟାଲରେ ମରିଛି, କ୍ୟାପିଟାଲ ମେଡିକାଲ ହସ୍ପିଟାଲ। ବର୍ତ୍ତମାନ ସମସ୍ତ ଲୋକଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି କରିଛି, ତାର ତଦନ୍ତ କରିବା ପାଇଁ ସର୍ବସାଧାରଣଙ୍କୁ ମେଡିକାଲ କମିଟିର ନିଷ୍ପତ୍ତି ଜଣାଇବା ପାଇଁ।
ଯଦି ଆଗାମୀ ଦିନରେ ସରକାର ଏଭଳି ଦାବି ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଉଭୟ ଛାତ୍ର ସଂଘ ଓ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଘ ଚେତାବନୀ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ରାଜକିଶୋର ପଣ୍ଡା ଓ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ।
ମହାକାଳପଡ଼ା ସୁଜାତା ମୃତ୍ୟୁ ଘଟଣାର ଉଚିତ ତଦନ୍ତ ଦାବିକୁ ନେଇ ମହର୍ଷି ମହାବିଦ୍ୟାଳୟର ଛାତ୍ର ଶାନ୍ତିପୂର୍ଣ୍ଣ ଭାବରେ କଲେଜ ଆଗରେ ଧାରଣା ଦେଇଥିବା ବେଳେ କେତେକ ଅଣଛାତ୍ର ସେମାନଙ୍କୁ ମାରପିଟ କରିଥିଲେ। ଏଥିସହିତ ଗାଳିଗୁଲଜ କରିବା ସହିତ ଧମକାଇଥିଲେ। ଘଟଣାକୁ ନେଇ ବହୁ ଛାତ୍ର ଶହୀଦନଗର ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରମାନେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ।
ପିଲା ଆମେ ଗ୍ୟାଦରିଂ କରୁଥିଲୁ, ତାଙ୍କ ପିଲା ଆସିକି ଆମକୁ ବିରୋଧ କରୁଥିଲେ। ଆମ ସହିତ ଝଗଡ଼ା। ଫାଷ୍ଟ ମୋତେ ଟାଣି ଆଣିଲେ କଲର ଧରିକି, କହିଲେ କ'ଣ କରୁଛୁ? ମୁଁ କହିଲି ଆମେ ରାସ୍ତାରେ ଟିକେ ରାଲି କରୁଛୁ। ସିଏ ସେଇଠୁ ମୋ କାନ ମୁଣ୍ଡାକୁ ଗୋଟେ ଜାବଡ଼ା ମାରିଲା, କହିଲେ କି ତୁ କାଲିଠୁ ଆସିଲେ କଲେଜ ତୋତେ ଆମେ ଘରେ ପଶିକି ବାଡ଼େଇବୁ କାଲି, ଏମିତି ମୋତେ ଜବାବ ଦେଇଛନ୍ତି। ତାଙ୍କର ସେ ବିଜେଡ଼ି ପିଲା 4-5 ଜଣ ମୋତେ ଆସିକି ଜାବଡ଼ା ଫାବଡ଼ା ମାରିଲେ, ପଛପଟୁ ଇଟରେ ଫିଟରେ ମାରିଲେ ଛେଚିକି ମୋତେ। ସେ ମୋ ଜାତି ହରିଜନ ଜାତିକୁ ସେମାନେ କହିଲେ କି ହାଡ଼ି ପିଲାଟା, ତୁ କଲେଜରେ ପଢ଼ିପାରିବୁନି, ମୋତେ ଏମିତି କହୁଛନ୍ତି, ସବୁ ଧମକ ଦେଉଛନ୍ତି।
ହଦଗଡ଼ର 6 ବର୍ଷୀୟା ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ପରିବାରକୁ ନ୍ୟାୟ ଦାବି କରିଛି ବିଜେପି। ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିପାରିନାହିଁ। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ସୋସ ପୁଲିସ ଏକ ମାମଲା ରୁଜୁ କରିଛି। ଆଜି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଘରକୁ ଗସ୍ତ କରି ନ୍ୟାୟ ପାଇଁ ଦାବି କରିଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ସବୁ ଜିନିଷକୁ ଦୃଷ୍ଟି ଦେଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ବଢ଼ି ଚାଲିଛି ନାରୀ ନିର୍ଯାତନା। ଏହାକୁ ନେଇ ରହିଛି ଆମର ଆଜି ନ୍ୟୁଜ୍ ଆୱାରରେ ଆଲୋଚନା। ଆଲୋଚନାର ପ୍ରସଙ୍ଗ ରହିଛି ନାରୀ ନିର୍ଯାତନା ଅନ୍ତ କେବେ? ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇଦିଏ। ସୁରମା ପାଢ଼ୀ, ବରିଷ୍ଠ ବିଜେପି ନେତ୍ରୀ, ଆମର ପୁରୀ ଷ୍ଟୁଡିଓରେ ଅଛନ୍ତି। ସ୍ନିଗ୍ଧା ପାଣିଗ୍ରାହୀ, ସଦସ୍ୟା, ରାଜ୍ୟ ମହିଳା କମିଶନ। ଋତୁପର୍ଣ୍ଣା ମହାନ୍ତି, ସ୍ୱେଚ୍ଛାସେବୀ ଏବଂ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ପ୍ରଥମେ ଆରମ୍ଭ କରିବି ସୁରମା ମ୍ୟାଡାମ ଆପଣଙ୍କ ପାଖରୁ ଯେ ଯାହା ଘଟି ଯାଉଛି ବିଭିନ୍ନ ଗୋଟେ ବର୍ଷ ଭିତରେ ଯଦି ଦେଖିବା, ପ୍ରଥମେ ବେବିନା, ତାପରେ ମହାକାଳପଡ଼ା ଘଟଣା ତ ଏବେ ଚର୍ଚ୍ଚାରେ ଅଛି, ୟା ଭିତରେ ବି ଆମର ପଦ୍ମପୁରରେ ଘଟିଯାଇଛି, ମେରାଇନ୍ ଡ୍ରାଇଭରେ ଘଟିଯାଇଛି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ୁଛନ୍ତି, ଦୁଷ୍କର୍ମ ବଢ଼ି ଚାଲିଛି। ଏଥିପାଇଁ ଦାୟୀ କିଏ ଏବଂ ଏହାର ଅନ୍ତ କେବେ?
ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି, ତାକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହେଇଥିବା କାରଣରୁ ଏବଂ ଯେଉଁ ଯେଉଁ ଘଟଣା ପୋଲିସ ପାଖରେ ଯେତେବେଳେ ପୀଡ଼ିତା ଦ୍ୱାରସ୍ଥ ହେଉଛନ୍ତି କିମ୍ବା ପୀଡ଼ିତାଙ୍କ ପରିବାର ଯାଉଛନ୍ତି, ସେତେବେଳେ ଅନେକ ଜାଗାରେ ଦେଖାଯାଉଛି ପୋଲିସ ମଧ୍ୟ କ୍ୟାରଲେସ୍ ହେଉଛନ୍ତି, ଏ ଘଟଣାକୁ ସେତେ ଗୁରୁତ୍ୱର ସହିତ ନେଉନାହାନ୍ତି। ଯେପର୍ଯ୍ୟନ୍ତ ପୋଲିସ ସକ୍ରିୟତାର ସହିତ ରିପୋର୍ଟ ମାତ୍ରକେ ଏ ଘଟଣା ଉପରେ ତଦନ୍ତ ଆରମ୍ଭ ନ କରିବ, ସେ ପର୍ଯ୍ୟନ୍ତ କେବେ ବି ନ୍ୟାୟ ମିଳିବ ନାହିଁ। ଏବଂ ଯେଉଁ ଦୁର୍ଘଟଣା, ଯେଉଁଭଳି ଦୁଷ୍କର୍ମ ବଢ଼ି ଚାଲିଛି, ଏ କଥା ରାଜ୍ୟରେ ଗୋଟିଏ ଶାସନ ନାହିଁ, ଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ମହିଳାମାନେ ଓଡ଼ିଶାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଏକଥା ଧୀରେ ଧୀରେ ପ୍ରମାଣିତ ହେବାକୁ ଯାଉଛି। ସରକାର ଅଛନ୍ତି, କିନ୍ତୁ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର, ସେ ଅତ୍ୟାଚାରର ତୁରନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିବା, ଅଭିଯୁକ୍ତକୁ ସାମ୍ନାକୁ ଆଣିବା ଏବଂ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଯେ ପର୍ଯ୍ୟନ୍ତ ସରକାର ଏହାକୁ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ସେ ରୋକିବା ସମ୍ଭବ ହେବ ନାହିଁ। ଏଥିପାଇଁ ଯେଉଁ ପ୍ରାଥମିକ ଆବଶ୍ୟକତା ହେଉଛି, ସେ ପ୍ରାଥମିକ ଆବଶ୍ୟକତା ହେଉଛି ଯେ ମହିଳାଙ୍କ ପ୍ରତି ସମ୍ବେଦନଶୀଳତା। ଆଜି ଗୋଟିଏ ସମ୍ବେଦନହୀନ ସରକାର ରହିଛନ୍ତି ଏବଂ ସମାଜରେ ମଧ୍ୟ ନୈତିକ ମୂଲ୍ୟବୋଧର ବହୁତ ଅବକ୍ଷୟ ଘଟିଛି, ଯାହାକି ମୁଁ ଉଦାହରଣ ଦେଇ କହିପାରେ, ଖରାନାସିର ପୀଡ଼ିତାଙ୍କ ମୃତ୍ୟୁ ହେଇଛି, ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କ ମୃତ୍ୟୁ ହେଇଛି ଏବଂ ଏଭଳି ଏକ ସମ୍ବେଦନଶୀଳ ବିଷୟ ଥିବାବେଳେ ପୁନର୍ବାର ସେଇ ମହାକାଳପଡ଼ା ଅଞ୍ଚଳରେ ଆଜି ଯେଉଁ ସପ୍ତମ ଶ୍ରେଣୀ ଛାତ୍ରୀ ଉପରେ ଦୁଷ୍କର୍ମ କରିବାର ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ଏଥିରୁ ଜଣାପଡୁଛି ଯେ ଏଠି ଆଉ ଆଇନ ବୋଲି କିଛି ନାହିଁ, ଆଇନ କାନୁନ କିଛି ନାହିଁ, ସମ୍ବେଦନହୀନତା ଚରମ ସୀମାରେ ପହଞ୍ଚିଛି ଏବଂ ସରକାର ଏଥିପାଇଁ ଯେଉଁଭଳି ଭାବରେ କଡ଼ା ପଦକ୍ଷେପ ନେବା କଥା ସେ ନ ନେବା କାରଣରୁ
ନିହାତି ଭାବରେ। ସ୍ନିଗ୍ଧା ମ୍ୟାଡାମ, ଆପଣ କଣ କହିବେ, ଆପଣଙ୍କର ମତ କଣ ରହିବ ଯେ ସରକାର ଏଠି ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ହେଉନାହାନ୍ତି ଏବଂ ଏହା ସହିତ ଗୋଟେ ରହିଛି ଆଇନର ଶାସନ ରାଜ୍ୟରେ ରହିବା କଥା, ତାହା ଟିକେ ଢିଲା ହେଇଯାଇଛି, ହୁଗୁଳା ହେଇଯାଇଛି, ସ୍ୱୀକାର କରିବେ କି ଏ କଥାକୁ?
ମୁଁ ବର୍ତ୍ତମାନ ଶୁଣୁଥିଲି ସୁରମା ମ୍ୟାଡାମକୁ, ସେ କହୁଥିଲେ ସରକାରଙ୍କର ଉପରେ ନା, କହୁଥିଲେ ତାଙ୍କର ଶାସନ ନାହିଁ, କିନ୍ତୁ ଶାସନ ନାହିଁ କହିଲେ ଏଇଟା ତ ଗ୍ରହଣୀୟ ନୁହଁ। କାରଣ ଖରିନାସୀର ଯୋଉ ମହାକାଳପଡ଼ାର ପୀଡ଼ିତା, ତାଙ୍କ ଅଭିଯୁକ୍ତଙ୍କୁ ଧରା ହେଇଛି। କିନ୍ତୁ ଏଇଟା ଗୋଟିଏ କଥା ଯେ ଆମେ ତ୍ୱରିତ ନ୍ୟାୟ ଯୋଉଟା କହୁଛନ୍ତି, ଲୋକମାନେ ଚାହୁଁଛନ୍ତି ଦୃଷ୍ଟାନ୍ତମୂଳକ ନ୍ୟାୟ କି ଦଣ୍ଡ ଯୋଉଟା ସାଙ୍ଗେ ସାଙ୍ଗେ ମିଳିବା କଥା, ଇମିଡିଏଟ୍ ହେବା କଥା, ସେଇଟା ତ ସରକାରଙ୍କର ଯୋଉ ବିଚାର ପ୍ରକ୍ରିୟା ତା ମାଧ୍ୟମରେ ହବ। କିନ୍ତୁ ତାକୁ ଆମେ ଯଦି ରାତି ପାହିଲେ ଆମେ ଗୋଟେ ବିଚାର କରିଦେବା, ତାର ଗୋଟେ ଦଣ୍ଡ ବିଧାନ କରିଦେବା, ଏଇଟା ତ ସମ୍ଭବପର ନୁହେଁ। ନ୍ୟାୟିକ ପ୍ରକ୍ରିୟା ଯାହା ଅଛି ସେଥିରେ ହବ। ତେଣୁକରି ସରକାରଙ୍କର ଶାସନ ନାହିଁ, ଶାସନ ହୁଗୁଳା ହେଇଗଲାଣି, ଏଇଟାକୁ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆଉ ଯୋଉ ରହିଲା ମୂଲ୍ୟବୋଧର ଅବକ୍ଷୟ, ହଁ, ସେଇଟା ମୂଲ୍ୟବୋଧର ସମାଜରେ ଭୀଷଣ ଭାବରେ ହେଇଛି, ତାକୁ ଆମେ ସଜାଡ଼ିବାକୁ ପଡ଼ିବ। ସରକାର କହିଲେ ସମସ୍ତେ ଗୋଟିଏ ସେଟ୍ ଅଫ୍ ଲୋକଙ୍କୁ ବୁଝାଉଛନ୍ତି, କିନ୍ତୁ ମୋ କହିବା ଅନୁସାରେ ସରକାର ହେଉଛନ୍ତି ଆମେ ସମସ୍ତେ। ଆମ ଭିତରୁ ହିଁ ଜଣେ ପୋଲିସ ହେଉଛି, ଆମ ଭିତରୁ ହିଁ ଜଣେ ସେ ଦୋଷୀ ହେଉଛି, ଆମ ଭିତରୁ ହିଁ ଜଣେ ସରକାରଙ୍କର ଭିତରେ ମନ୍ତ୍ରୀ ହେଉଛନ୍ତି କି MLA ହେଉଛନ୍ତି। ତ ପ୍ରଥମ କଥା ଆମେ ନିଜ ଭିତରକୁ ଚାହିଁ ଦେଖିବା ଯେ ଆମେ କ'ଣ, ଆମେ ଯୋଉଟା କହୁଛେ ଆମେ ସେଇଟା କରି ଦେଖିପାରୁଛେ କି? ତେଣୁକରି ମୂଲ୍ୟବୋଧର ଯୋଉ ଅବକ୍ଷୟ ହେଇଛି, ତା ଫଳରେ 18 ବର୍ଷର ପିଲା କି 15 ବର୍ଷର ପିଲା ଏମାନେ ପ୍ରକାର ଯୋଉ ଆଚରଣ କରିବା ପାଇଁ ବାହାରୁଛନ୍ତି, ସେଇଟା ବାସ୍ତବିକ ଚିନ୍ତାର ବିଷୟ। ତାକୁ ଆମେ ନିଶ୍ଚୟ ଭାବରେ ଆଡ୍ରେସ୍ କରିବାଟା ଉଚିତ। କିନ୍ତୁ ଶାସନ ବ୍ୟବସ୍ଥା ଯୋଉଟା କହିଲେ ଆର ଦୁଇଟା ଦିଗ ହେଇପାରେ। ନାରୀ ନିର୍ଯାତନା ବଢୁଛି ବୋଲି ଯୋଉ କହୁଛନ୍ତି, ହୁଏତ ମୋ ମତରେ glass is half full, glass is half empty ହିସାବରେ ଦେଖାଯାଇପାରେ। ଆମର ରିପୋର୍ଟିଂ ସେତିକି ବଢି ଚାଲିଛି, ଗଣମାଧ୍ୟମର ଭୂମିକା ସେତିକି ଅଛି, ସେତିକି କେସ୍ ସାମ୍ନାକୁ ଆସୁଛି, ଯାହାଫଳରେ ଆମେ ଜାଣିପାରୁଛେ, ତାକୁ ତ୍ୱରିତ ନ୍ୟାୟ ହଉ କି ତାକୁ କିଛି ପ୍ରକାର ଆମେ ଜାଣିପାରୁଛେ ଯେ ଏଇଠି ଗୋଟେ ଘଟଣା ଘଟିଲା, ତା ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛେ କି କାର୍ଯ୍ୟାନୁଷ୍ଠାନ ହଉଛି, ଅନେକ ଗୁଡ଼ିଏ କଥା ତା ବାବଦରେ। ଏଥିପାଇଁ ଆମେ କହିପାରିବାନି ଯେ ବଢିଗଲା, ହଠାତ୍ ବଢିଗଲା। ହୁଏତ ଏତିକି ଥିଲା, ରିପୋର୍ଟିଂ ହେଇପାରୁନଥିଲା। ପୋଲିସ ବିଭାଗର ଗୋଟେ କଥା ଯେ ପୋଲିସ ବିଭାଗରେ ବର୍ତ୍ତମାନ ମୁଁ ଯାହା ଖବର ଅଛି, ନୂଆ ପୋଲିସ ରିକ୍ରୁଟମେଣ୍ଟ ପାଇଁ ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି। ପୋଲିସ ସଂଖ୍ୟା ନିହାତି ଭାବରେ କମ୍, ଯେତିକି ରହିବା କଥା ସେତିକି ନାହାନ୍ତି। ତ ଗୋଟେ ମଣିଷ ହିସାବରେ ସେମାନଙ୍କର ମଧ୍ୟ ଗୋଟେ କାମ କରିବାର କ୍ୟାପାବିଲିଟି ଅଛି। ତ ତେଣୁକରି ହୁଏତ ସେଇ ବାଗରେ କିଛି ହେଇପାରୁଥାଏ କମ୍।
ଋତୁପର୍ଣ୍ଣା ମ୍ୟାଡାମ, ଆପଣ କଣ କହିବେ ପ୍ରସଙ୍ଗରେ ଯେ ରାଜ୍ୟରେ ବଢି ଚାଲିଛି ନାରୀ ନିର୍ଯାତନା, ଏକଥା ଅନସ୍ୱୀକାର୍ଯ୍ୟ, ଏକଥା ସମସ୍ତେ ସ୍ୱୀକାର କରିବେ। ବିଭିନ୍ନ ଘଟଣା ଯାହା ପଦାକୁ ଆସୁଛି, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଉଛି, ଲୋକମାନେ ତାକୁ ବିରୋଧ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଠିକ ଅଛି, ଅପରାଧୀକୁ ଧରିବାରେ ପୋଲିସ ମଧ୍ୟ କେତେକ ମାତ୍ରାରେ ସକ୍ଷମ ହେଉଛି, କିନ୍ତୁ ଯାହା କୁହାଯାଉଛି ଯେ ଯାହା କହିଲେ ସ୍ନିଗ୍ଧା ମ୍ୟାଡାମ ଯେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି, ସେଇଥିପାଇଁ ନାରୀ ନିର୍ଯାତନା ବଢୁଛି ବୋଲି ଆମେ କହିପାରିବା। ଗୋଟେ ଦୃଷ୍ଟିରୁ ଥାନାକୁ ଅଧିକ କେସ୍ ଆସୁଛି, ମାମଲା ଅଧିକ ରୁଜୁ ହେଉଛି, ସେଥିପାଇଁ ଜଣାପଡୁଛି ଯେ ଅଧିକା ମାତ୍ରାରେ ବୃଦ୍ଧି ପାଉଛି। କିନ୍ତୁ ଏଇଟା ଗୋଟେ ଦୃଷ୍ଟିରୁ ସତ ନା ପ୍ରକୃତରେ ନାରୀ ନିର୍ଯାତନା ରାଜ୍ୟରେ ବଢି ଚାଲିଛି?
ଦେଖନ୍ତୁ, ନାରୀ ନିର୍ଯାତନା ତ ବଢି ଚାଲିଛି। ବଢିଯିବାର କାରଣ ଗୋଟିଏ ନୁହେଁ, ବଢିଯିବାର କାରଣ ବହୁତ ଅନେକ ଅଛି। ତା ଭିତରୁ ଯାହା କହିଲେ ସୁରମା ମ୍ୟାଡ଼ାମ ଯେ ଗୋଟେ ମୂଲ୍ୟବୋଧର ହ୍ରାସ ହେଇଛି ସମାଜରେ, ସାମାଜିକ ଚରିତ୍ର ସ୍ଖଳନ ହେଇଛି। ୟା ପାଇଁ ଦାୟୀ ହେଉଛି ଗୋଟେ ବ୍ୟବସ୍ଥା। ଏଣ୍ଟାୟାର ଭାରତ ସ୍ୱାଧୀନ ହେବା ପୂର୍ବରୁ ଯେଉଁ ଆମର ବ୍ୟବସ୍ଥା ତିଆରି ହେଲା, ଯେଉଁ ପୋଲିସିଂ ବ୍ୟବସ୍ଥା ଆପଣ କହୁଛନ୍ତି, ବ୍ରିଟିଶ ସମୟରେ ଯୋଉ IPC CrPC ଥିଲା, ବ୍ରିଟିଶ ମାନେ ଯୋଉଟା ଆମ ଭାରତୀୟମାନଙ୍କୁ ଶାସନ କରିବାକୁ ତିଆରି କରିଥିଲେ, ସେଇଟା ଏବେ ବି ଅଛି ଏବଂ ସେଇ ପୋଲିସିଂ ସିଷ୍ଟମ ଭିତରେ ଆମେ ଅଛୁ। ଯୋଉ ପୋଲିସ କି ଆଜି ତାର କର୍ତ୍ତବ୍ୟ କରୁନି ବୋଲି ଆମେ ତାକୁ ଗାଳି ଦଉଛୁ, କିନ୍ତୁ ଆମେ ସିଷ୍ଟମଟାକୁ ଚେଞ୍ଜ କରୁନୁ। This is one. Second ହେଉଛି, ଆପଣ ଦେଖନ୍ତୁ, ଗୋଟେ କମ୍ପାରିଜନ କରନ୍ତୁ, ଗୋଟେ ଷ୍ଟେଟ୍ ଗୁଜୁରାଟ ଆଉ ଗୋଟେ ଷ୍ଟେଟ୍ କେରଳ ଭିତରେ ଫରକ ହେଉଛି। କେରଳରେ ଅନ୍ୟାନ୍ୟ ବୃଦ୍ଧି ବହୁତ ଅଛି ବା ତାର ଡେଭଲପମେଣ୍ଟ ଅଲଗା ପ୍ରକାର ସବୁ ଅଛି, କିନ୍ତୁ ଗୁଜୁରାଟ ତୁଳନାରେ ତାର କ୍ରାଇମ୍ ରେଟ୍ is high. ତାର କାରଣ ଦେଖାଯାଇଥିଲା, ଗୁଜୁରାଟରେ ଆଲକୋହଲ ନାହିଁ ଏବଂ କେରଳରେ ଆଲକୋହଲ ଅଛି। ସୋ ଆମେ କହିବା କଥା ଯେ କୋଉ କୋଉ କାରଣ ଆମେ ଅଛି ଏହା ପଛରେ, ତାକୁ ଯେପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଏ ନ କରିଛେ, ଯେପର୍ଯ୍ୟନ୍ତ ଆମେ ସେଇ କାରଣ ଗୁଡ଼ାକୁ ଆଡ୍ରେସ୍ ନ କରିଛେ, ସେ ପର୍ଯ୍ୟନ୍ତ ନାରୀ ନିର୍ଯାତନା କମିବ ନାହିଁ। ମିଡିଆ ଆକ୍ଟିଭ ଅଛି, ସବୁ କେସ୍କୁ କଭରେଜ କରୁଛି, ଠିକ ଅଛି, କିନ୍ତୁ ଆମ କହିବା ଅନୁସାରେ ସିଷ୍ଟମ ତ ବଦଳିନି ନା, ସିଷ୍ଟମ ତ ସେଇ ଅଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ଯୋଉ ପଲିସି ତିଆରି କରିବା ପାଇଁ, ମହିଳା ସୁରକ୍ଷା ଦେବା ପାଇଁ କୋଉମାନେ ବସିଛନ୍ତି? Legislators, law enforcement agency, judiciary. ତିନିଟା, ମୁଁ କହିବି ତିନିଟା ପିରେ, protection, prevention, protection and prosecution. ଏ ତିନିଟା ପିରେ ଯଦି କାମ ଷ୍ଟାର୍ଟ ହୁଏ, ତାହେଲେ ଯାଇକରି ନାରୀ ନିର୍ଯାତନାକୁ ଆମେ ରୋକିପାରିବା। ପ୍ରିଭେନ୍ସନରେ ଆମକୁ କାମ କରିବାକୁ ପଡ଼ିବ, ସଚେତନତା ବୃଦ୍ଧି କରିବାକୁ ପଡ଼ିବ ଲୋକଙ୍କ ଭିତରେ ଏବଂ ଝିଅମାନଙ୍କୁ ଆମକୁ ମାନେ ମାର୍ଶାଲ ଆର୍ଟର ଶିକ୍ଷା ଦେଇକି ସେଲ୍ଫ ସଫିସିଏଣ୍ଟ କରିବାକୁ ପଡ଼ିବ। ପ୍ରୋଟେକ୍ସନରେ କାମ କରିବାକୁ ପଡ଼ିବ, ଯୋଉଠି ଲ ଏନଫୋର୍ସମେଣ୍ଟ ଅଛି ଅଫିସର ମାନେ ବା ପୁଲିସ ବା ଯୋଉମାନେ କୁହାଯାଉଛି ଯେ ଯୋଉମାନେ ତାଙ୍କୁ ପ୍ରୋଟେକ୍ସନ ଦେବାକୁ ଅଛନ୍ତି, they should be very active and positive about the women issue. Third ହେଉଛି ଆପଣଙ୍କର ପ୍ରୋସିକ୍ୟୁସନ, ଯାହା ସ୍ନିଗ୍ଧା ମ୍ୟାଡାମ କହିଲେ, ତ୍ୱରିତ ନ୍ୟାୟ କାହାଠୁ ଆଶା କରିବେ? ଆମର ତ ସବୁ ହେଲା, ସବୁ ଜିଲ୍ଲାରେ ମହିଳାମାନଙ୍କ ପାଇଁ କୋର୍ଟ ଖୋଲିବ ତ୍ୱରିତ ନ୍ୟାୟ ପାଇଁ। କେତେଟା କୋର୍ଟ ଆଜ୍ଞା କାମ କରୁଛି? ମୁଁ ରାୟଗଡ଼ାର କେସ୍ ଆପଣଙ୍କୁ ଉଦାହରଣ ଦେବି। ମୁଁ ସେତେବେଳେ ଯାଇଥିଲି ରାୟଗଡ଼ା, ବହୁତ ମିଡିଆରେ ହାଇଲାଇଟ୍ ହେଇଛି ସେ କେସ୍, ବହୁତ ଲୋକ ସେତେବେଳେ ସବୁ ପାର୍ଟିର ଲୋକମାନେ ଗଲେ, ବହୁତ ହାଲାହୁଲା ହେଲା। ବର୍ତ୍ତମାନ ଆପଣ ଜାଣିଛନ୍ତି ସେ କେସ୍ର କୋଉଠି ପୋଜିସନ ଅଛି? ସେ କେସ୍ ଆସିକି ହାଇକୋର୍ଟରେ ଷ୍ଟେ ହେଇକି ପଡ଼ିଛି। ବର୍ତ୍ତମାନ ସେ କେସ୍ ଲଢ଼ିବା ପାଇଁ କି ଆଉ ତା ପାଇଁ କେହି ନାହାନ୍ତି। ବର୍ତ୍ତମାନ ସେ ଝିଅ ମରିଗଲେଣି, କିନ୍ତୁ କେତେବେଳେ ସେ ନ୍ୟାୟ ପାଇବ, nobody knows. So these are all issues we need to discuss. ପ୍ରଥମେ ସରକାର ଗୋଟେ ଫୋରମ ତିଆରି କରନ୍ତୁ, ଗୋଟେ ପ୍ଲାଟଫର୍ମ ତିଆରି କରନ୍ତୁ ଏବଂ ଯେଉଁମାନେ ଏଇ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ୟା ପ୍ରୋଟେକ୍ଟର ଅଛନ୍ତି, ଯେଉଁମାନେ ପ୍ରୋସିକ୍ୟୁଟର୍ସ ଅଛନ୍ତି, ତାଙ୍କୁ ଏକାଠି ବସାନ୍ତୁ ଏବଂ କ'ଣ କ'ଣ ଗ୍ୟାପ୍ ରହୁଛି, କୋଉ କୋଉ ପ୍ରୋବ୍ଲେମ ରହୁଛି,
ସେ ସମ୍ପର୍କରେ ଏକ ବୃହତ ଆଲୋଚନାର ଅପେକ୍ଷା ରଖେ ପ୍ରସଙ୍ଗ ନିହାତି ଭାବରେ।
ତାପରେ ସେ କାମ ହଉ।
ଶ୍ରୀଯୁକ୍ତ ବେଉରିଆ, ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ 2-3 ଦିନ ତଳେ ରିପୋର୍ଟ ଦେଇଛି, ସେ ରିପୋର୍ଟରେ କହିଛି ଯେ ଓଡ଼ିଶାରେ ମହିଳାମାନେ କେତେ ସୁରକ୍ଷିତ ତା ଉପରେ ଏକ ରିପୋର୍ଟ ଦେଇଛି। ସେ ରିପୋର୍ଟରେ କୁହାଯାଇଛି ଯେ ଯୌତୁକ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା 1 ନମ୍ବର। ସାରା ରାଜ୍ୟରେ ସାରା ଦେଶରେ 28ଟା ରାଜ୍ୟ ଅଛି, ତା ଭିତରେ ଯୌତୁକ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ହେଉଛି 1 ନମ୍ବର। ଏ କଥା କେତେ ଦୂର ଗ୍ରହଣ କରିପାରିବ ଶାନ୍ତିପ୍ରିୟ ଓଡ଼ିଶା?
ଦେଖନ୍ତୁ, ମୁଁ ପ୍ରଥମରୁ କହିବି, ସବୁ ପଲିଟିକାଲ ପାର୍ଟି, ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ଯେଉଁ ଯାହା ବି ପଲିଟିକାଲ ପାର୍ଟିକୁ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ନାରୀ ନିର୍ଯାତନା ମାମଲାରେ ଆପଣ ତୃତୀୟ ଶ୍ରେଣୀ ରାଜନୀତି କରନ୍ତୁ ନାହିଁ। This is not a subject ଯାହା ଉପରେ କି ଆପଣ ରାଜନୀତି କରିବେ, କାହିଁକିନା it's a very serious issue. କାହିଁକି ନା ଏହାର ଇଣ୍ଟରନ୍ୟାସନାଲ ଲେଭେଲରେ ବି ଇଣ୍ଡିଆର ଇମେଜ ଏଥିପାଇଁ ଖରାପ ହେଲାଣି। ବର୍ତ୍ତମାନ ସବୁ ଫରେନ୍ କଣ୍ଟ୍ରିଜ ମାନେ ତାଙ୍କର ଯେଉଁ ସବୁ ସିଟିଜେନ୍ସ ଅଛନ୍ତି, ତାଙ୍କୁ ସେମାନେ ଯେତେବେଳେ ଇଣ୍ଡିଆ ଆସୁଛନ୍ତି, ତାଙ୍କୁ ଆଡଭାଇଜରୀ ଇସ୍ୟୁ କରୁଛନ୍ତି, "Be careful about people, otherwise you will be raped." ୟାଠୁ ଭଳି ଲଜ୍ଜାର ବିଷୟ କ'ଣ ଥାଇପାରେ? ଗୋଟେ ଫରେନ୍ ନେସନ୍ ଇଣ୍ଡିଆକୁ ଡେସ୍କ୍ରାଇବ୍ କଲା, "This is the rape capital of the world." ତେଣୁ ମୋର ରାଜନୈତିକ ନେତାମାନଙ୍କୁ ଗୋଟିଏ ଅନୁରୋଧ, ୟାକୁ ନେଇକି ଆପଣ ତୃତୀୟ ଶ୍ରେଣୀ ରାଜନୀତି କରନ୍ତୁ ନାହିଁ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେ this is absolutely a social problem. This is not a police problem. This is not a law and order problem. ଏଟା ପିଓରଲି ଗୋଟେ ସୋସିଆଲ ପ୍ରୋବ୍ଲେମ। ଆପଣ ଏହାକୁ ସୋସିଆଲ ଲେଭେଲରେ ଟ୍ୟାକଲ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆପଣ ଏହାକୁ ଫ୍ୟାମିଲି ଭିତରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆପଣ ଏହାକୁ ପଡ଼ାରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆପଣ ଏହାକୁ ଭିଲେଜ ଭିତରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ, ଆପଣ ଏଟାକୁ କଲୋନୀ ଭିତରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ସେଇ ମହାକାଳପଡ଼ା ଇସ୍ୟୁକୁ ନେଇ ଯେଉଁମାନେ ଏସବୁ ରେପ୍ କଲେ, ସେମାନେ ରେପ୍ କଲେ ବି ଯାହା କଲେ, ଜାଳିଲେ, ସେମାନେ କିଏ? ସେଇ ଗାଁର ପିଲା।
ମୁଁ ଯାହା ପେପରରୁ ପଢ଼ିଥିଲି ଯେ ସେ ଯୋଉ ପିଲାଟି କଲା, ସେ ତା କ'ଣ ବଡ଼ ଭଉଣୀକୁ ୱାନ୍ ସାଇଡେଡ୍ ଲଭ୍ କରୁଥିଲା। ୱାନ୍ ସାଇଡେଡ୍ ଲଭ୍ ମତଲବ ସେ ଝିଅଟାକୁ ବି ହଇରାଣ କରୁଥିଲେ। ଗାଁ ଲୋକ କ'ଣ କରୁଥିଲେ ସେଠି? ସେମାନେ କାହିଁକି ତାକୁ ହ୍ୟାଣ୍ଡେଲ କଲେନି? ସେମାନେ କାହିଁକି ସେ ପରିବାରକୁ କହିଲେନି, ସେ ଯୋଉ ପିଲାମାନେ ଏକଥା କଲେ ତାଙ୍କ ପରିବାରକୁ ଯାଇ କହିଲେନି ତମକୁ ଆମେ ବାସନ୍ଦ କରିବୁ? ଆପଣ ଗାଁ ଲୋକମାନେ, କିଏ ଗୋଟେ ତଳ ଜାତିର ଲୋକମାନେ କୋଉ ମନ୍ଦିରକୁ ପଳେଇଲା ସେଥିପାଇଁ ସେମାନଙ୍କୁ ବାସନ୍ଦ କରୁଛନ୍ତି, କିନ୍ତୁ ଏ ଇସ୍ୟୁ ଉପରେ ଆପଣ ବାସନ୍ଦ କରିପାରିଲେନି। ତାକୁ ଆପଣ ଫ୍ୟାମିଲି ଭିତରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଏମାନେ କିଏ? ଆପଣ ପୋଲିସ କଥା କହୁଛନ୍ତି, ପୋଲିସ ଯାଇକି ପ୍ରତି ଗାଁରେ ରହିବ? ପୋଲିସ ଯାଇକି ପ୍ରତ୍ୟେକ ଇନଷ୍ଟିଚ୍ୟୁଟ ସାମ୍ନାରେ ରହିବ? ଆପଣ ମଦ କଥା ଉଠେଇଲେ ଆମର ଜଣେ ପ୍ୟାନେଲିଷ୍ଟ, ମଦ କ'ଣ ବର୍ତ୍ତମାନ ଯୋଉ ଟିଚର ଆଜି ଯୋଉ ଘଟଣା ଘଟିଛି ସେ ଟିଚର କଣ ମଦ ପିଇଥିଲେ? ତ ତେଣୁ this is absolutely a social problem. ଆପଣ ଆମର ଫ୍ୟାମିଲି ଭିତରେ ଭଲ ଟ୍ରେନିଂ ଦିଆଯାଉନାହିଁ। ଆମ ଫ୍ୟାମିଲି ଭିତରେ ଗୋଟେ ଆପଣ ଯେତେବେଳେ ଫ୍ୟାମିଲି କରୁଛନ୍ତି, it's a big responsibility. ଆମର ଏଠି ବର୍ତ୍ତମାନ ହେଇଛି ଗାଁ ଗଣ୍ଡାରେ ବାହା ହେଇଯାଉଛନ୍ତି, ଛୁଆ ଜନ୍ମ କରିଦେଉଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି, ଯେମିତି ସାପ ବେଙ୍ଗ ଝିଟିପିଟି ଛାଡ଼ନ୍ତି। କିଏ ରେପ୍ କଲା, କିଏ ନକ୍ସଲ ବନିଗଲା, କିଏ ଏକ୍ସଟର୍ସନ କଲା, କିଏ ହାୟାର କିଲର ବନିଗଲା। ତ this is absolutely family problem. ୟାକୁ ନେଇକି ଆପଣ ହସ୍ପିଟାଲ ଭିତରେ ଗଣ୍ଡଗୋଳ କରିବେ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ସେଦିନ ଯୋଉ 6 ନମ୍ବର ମେଡିକାଲ ଭିତରେ ଚାଲିଥିଲା, ମାନେ ଏମାନଙ୍କୁ ସବୁ କଣ ଲଜ୍ଜା ଶରମ ନାହିଁ? ଆପଣ ମେଡିକାଲ ଭିତରେ ଯାଇକି ଏମିତି ସବୁ କରୁଛନ୍ତି। This is absolutely a social problem. You have to handle it in the social level.
ନିହାତି ଭାବରେ ଗୋଟେ ସାମାଜିକ ସମସ୍ୟା ଏବଂ ସମାଜ ଭିତରେ ହିଁ ଏହାର କେମିତି ମୂଳୋତ୍ପାଟନ କରାଯିବ ଏ ସମସ୍ୟାର।
I have little different opinion. Like ଏଇଟା ଗୋଟେ ସାମାଜିକ ସମସ୍ୟା, ନିଶ୍ଚିତ ଭାବରେ ସମାଜର ଚରିତ୍ର ସ୍ଖଳନ ହେଇଛି, ଏଇଟା ଆମେ ଆକ୍ସେପ୍ଟ କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଗୋଟେ ୱେଲଫେୟାର ଷ୍ଟେଟ୍ର ଲୋକମାନଙ୍କୁ, ସିଟିଜେନ୍ସ ମାନଙ୍କୁ ପ୍ରୋଟେକ୍ସନ ଦେବା ମଧ୍ୟ ଗୋଟେ ବଡ଼ ଦାୟିତ୍ୱ। Protection is major aspect state has to take care of.
ନିହାତି ଭାବରେ।
ଏକ୍ଜାକ୍ଟଲି, ମାନେ ପୋଲିସିଂ ସିଷ୍ଟମଟା ଏଭଳି ହବା ଦରକାର, ଅନ୍ୟ କଣ୍ଟ୍ରିରେ ଯେଉଁମାନେ ଟ୍ୟାକ୍ସ ପେୟର ସେମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ପ୍ରତ୍ୟେକ ଜାଗାରେ ସେମାନେ କିଭଳି ଭାବରେ ପୋଲିସିଂ ସିଷ୍ଟମ କରିଛନ୍ତି, we need to see, ଆମେ ଦେଖିବା ଦରକାର ସେଗୁଡ଼ାକ। ଏବଂ ସେଇଭଳି ଭାବରେ ଆମେ ସେଇ ଅନୁସାରେ ବଜେଟ୍ କରୁନା, ସେଇ ଅନୁସାରେ ଷ୍ଟାଫ୍ ଏକ୍ସଟ୍ରା କରୁନା, ଆମେ ସେଇ ଅନୁସାରେ ତାଙ୍କୁ ଫାସିଲିଟିଜ ଯୋଗାଉନା। କିନ୍ତୁ ସେମ୍ we ଗୋଟେ ଭିଆଇପି ଯଦି ଆସିଗଲେ, କୌଣସି ଯଦି ଗୋଟେ political person or judiciary or something ଗୋଟେ ବଡ଼ ଲୋକ ଆସିଗଲେ, ତାକୁ ଏତେ ପ୍ରୋଟେକ୍ସନ ଦିଆଯାଏ, ଏଣ୍ଟାୟାର ମାନେ ଗୋଟେ ସିଟିରୁ ପୁରା ସବୁ ପ୍ରୋଟେକ୍ସନ କାଢି ନିଆଯାଇକି ଆମ ଜନତାଙ୍କଠୁ ତାକୁ ଟୋଟାଲ ପ୍ରୋଟେକ୍ସନଟା ଦେଇ ଦିଆଯାଏ। ସୋ that ମୁଁ ଦେଖିଛି ବହୁତ ଥର ସମସ୍ତେ କହିଛନ୍ତି, ଆଜ୍ଞା ଆମର ତ ସବୁ ଷ୍ଟାଫ ସେଇଥିରେ ଯୋଉ ଆସିବେ ଜଜ୍ ତାଙ୍କ ପଛରେ ଲାଗିଛନ୍ତି, ସିଏମ୍ ଆସିବେ ତାଙ୍କ ପଛରେ ଲାଗିଛନ୍ତି, ସେ ଜେଡ୍ କାଟାଗୋରୀର କିଏ ଆସିଲାଣି ତାଙ୍କ ପଛରେ ଲାଗିଛନ୍ତି। What is that? ତା ମାନେ କମନ ସିଟିଜେନ ଯୋଉମାନେ ଟ୍ୟାକ୍ସ ପେୟର,
ନିହାତି ଭାବରେ ପୋଲିସର ବି ଗୋଟେ ପ୍ରାଥମିକ ଭୂମିକା କର୍ତ୍ତବ୍ୟ ରହୁଛି। ନିହାତି ଭାବରେ ପୋଲିସର ପ୍ରାଥମିକ କର୍ତ୍ତବ୍ୟ ରହୁଛି ଯେ ଜନସାଧାରଣଙ୍କର ଧନ ସମ୍ପତ୍ତି ଏବଂ ଜୀବନର ସୁରକ୍ଷା ମଧ୍ୟ ପୋଲିସର ପ୍ରାଥମିକ କର୍ତ୍ତବ୍ୟ, ତା ସହିତ ମହିଳାମାନଙ୍କୁ ମଧ୍ୟ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ। କିନ୍ତୁ ଶ୍ରୀଯୁକ୍ତ ବେଉରିଆ ଯାହା କହିଲେ ସେ କଥାକୁ ବି ଅସ୍ୱୀକାର କରାଯାଇପାରିବ ନାହିଁ ଯେ ସାମାଜିକ ସ୍ତରରେ ଗୋଟେ ନୈତିକ ମୂଲ୍ୟବୋଧ ଅବକ୍ଷୟ ହୋଇଛି ପ୍ରତି ସମାଜ।
ଅନେକ ଗୁଡ଼ିଏ କେସ୍ ଆମ ସାମ୍ନାକୁ ଆସେ ଯୋଉଠିକି ଗୋଟେ ଝିଅଟାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇକି ତା ସାଙ୍ଗେ ସମ୍ପର୍କ ରକ୍ଷା କରି ସିଏ ଗର୍ଭବତୀ ହେଇସାରିଲା ପରେ ସେ ପୁଅ ପଳେଇଯାଏ, ତାକୁ ଛାଡ଼ିଦିଏ, ଆଉ ବାହା ହୁଏ ନାହିଁ। ସେ କ୍ଷେତ୍ରରେ ସେ ନାରୀଟା, ଯୋଉ ଝିଅଟି ଆସିକି ଆମ ପାଖରେ ପହଞ୍ଚିଲେ, ସେଠି ମୁଁ କହନ୍ତି ତାର ବାପା ମା ତାକୁ ସାହାଯ୍ୟ କରୁଛନ୍ତି ପୁଅକୁ ଖସିଯିବାରେ, ଆମେ ତୋତେ ବାହା କରେଇବୁ ନବୁ ନାହିଁ। ଏଇଠି ମୁଁ ଯୋଉ ଦେଖେ ସେଇ ପୁଅ ସାଙ୍ଗରେ ସେ ଝିଅ ସାଙ୍ଗରେ ଗାଁଟା ଗୋଟେ ଛୋଟ ଜିନିଷ ସମସ୍ତେ ଜାଣିପାରୁଥିବେ, କିନ୍ତୁ ସେଠି ସେ ବାପା ମା ସେ ସୋସାଇଟି କେହି ପୁଅକୁ କିଛି କୁହନ୍ତି ନାହିଁ, ଯୋଉଠିକି ସେ ଝିଅଟା ଆକ୍ଷେପର ଶିକାର ହୁଏ। ଗୋଟେ ଗୋଟେ ଜାଗାରେ ସେ ଝିଅର ବାପା ମା ଝିଅକୁ ଆଉ ଗ୍ରହଣ କରନ୍ତି।
ସେଇ କଥା ହିଁ ଶ୍ରୀଯୁକ୍ତ ବେଉରିଆ ସମାନ ସେଇ କଥା ହିଁ ରଖିଲେ ଯେ ତାଙ୍କର ନାଇଁ, ଶ୍ରୀଯୁକ୍ତ ବେଉରିଆଙ୍କର କହିବା କଥା ହେଲା ସେ ସମାନ କଥା ଯେ ପରିବାର ଭିତରେ ଯୋଉ ସଂସ୍କାର ମିଳିବା କଥା ପିଲାମାନଙ୍କୁ ସେ ସଂସ୍କାର ଠିକ ଭାବରେ ମିଳିପାରୁନାହିଁ ଏବଂ ସାହି ଭିତରେ, ପଡା ଭିତରେ, କଲୋନୀ ଭିତରେ ଲୋକମାନଙ୍କୁ ଯେତିକି ଆକଟ କରାଯିବା କଥା ସେମାନେ କୌଣସି ଖରାପ କାମ କରୁଛନ୍ତି ସେତିକି କରାଯାଉ ନାହିଁ।
ସେଇଠି
ଆମର ପ୍ରାଥମିକ କର୍ତ୍ତବ୍ୟ ରହୁଛି ସାମାଜିକ ସ୍ତରରେ। ସୁରମା ମ୍ୟାଡାମ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଯାହା ଗୋଟେ ଅଭିଯୋଗ ଆଣିଲେ ଯେ ଶ୍ରୀଯୁକ୍ତ ବେଉରିଆ ଯେ ଏ କଥାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ରାଜନୀତି କରୁଛନ୍ତି, ଯୋଉଟା ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇ ରାଜନୀତି କାହିଁକି କରାଯାଉଛି, ତାର କିପରି ଅନ୍ତ କରାଯିବ? ଆମର ଯାହା ରଖିଛୁ ଆମେ ନାରୀ ନିର୍ଯାତନା ଅନ୍ତ କେବେ ପ୍ରସଙ୍ଗ ରଖିଛୁ, ଏ ପ୍ରସଙ୍ଗରେ କାହିଁକି ସମସ୍ତେ ଗୋଟେ ମିଳିତ ସହମତି ହେଇପାରୁନି ସମସ୍ତଙ୍କ ଭିତରେ, କାହିଁକି ନେଇକି ବିଭିନ୍ନ ଦଳ ରାଜରାସ୍ତାକୁ ଓହ୍ଲାଉଛନ୍ତି, ସ୍ଲୋଗାନବାଜି କରୁଛନ୍ତି, ପରିସ୍ଥିତିର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ଦିନ ପରେ ସେ କଥାକୁ ସମସ୍ତେ ଭୁଲି ଯାଉଛନ୍ତି।
ମୁଁ ଏଠି କହି ରଖିବାକୁ ଚାହେଁ, ମୁଁ ତା ମାନ୍ୟବରଙ୍କ ମାନେ ବକ୍ତବ୍ୟକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। ରାଜନୀତିକରଣ, ଏ ପ୍ରତ୍ୟେକ ଘଟଣାରେ ରାଜନୀତି କରାଯାଉଛି, ଏ କଥା ଯୋଉ କୁହାଯାଉଛି ତାକୁ ଭଲ କରି ବିଚାର କରନ୍ତୁ। ଆଜି ଯଦି ଏଭଳି ଏକ ଘଟଣା ଘଟିଗଲା ଏବଂ ସମସ୍ତେ କେବଳ ସେଇ ପରିବାର ବା ତାଙ୍କ ପାଖ ପଡ଼ୋଶୀ ଗାଁ ସେ ବିଷୟରେ ବିଚାର କରିବେ ବୋଲି ଭାବି ଦିଅନ୍ତେ, ତାହେଲେ ଏ ସମସ୍ୟା କ'ଣ ସମାଧାନ ହେଇଯାଆନ୍ତା? ଆଜି ଯେତେବେଳେ ବିଭିନ୍ନ ଦଳ, କ୍ଷମତାସୀନ ଦଳ ମଧ୍ୟ ଜଣେ ମହିଳାଙ୍କ ପ୍ରତି ଏଭଳି ବଳାତ୍କାର ବା ଗଣଦୁଷ୍କର୍ମ ହେଇଥିବା ବେଳେ ଯଦି କ୍ଷମତାସୀନ ଦଳ ମଇଦାନକୁ ଆସୁନାହାନ୍ତି, ତାହେଲେ କ'ଣ ସେମାନେ ମହିଳାଙ୍କ ସପକ୍ଷବାଦୀ ନୁହନ୍ତି? ଏଠି ଦଳ ମତ ନିର୍ବିଶେଷରେ ରାଜନୈତିକ ଦଳର କର୍ମୀ ଆମେ ହେଇଥାଇପାରୁ, କିନ୍ତୁ ଆମେ ସମାଜସେବୀ, ଆମେ ଜଣେ ସମ୍ବେଦନଶୀଳ ବ୍ୟକ୍ତି ବିଶେଷ ହିସାବରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ପ୍ରତ୍ୟେକ ଘଟଣାରେ ରିଆକ୍ସନ କରିବା, ପ୍ରତିକ୍ରିୟା ପ୍ରଦର୍ଶନ କରିବା ଏବଂ ପ୍ରେସର ବିଲ୍ଡଅପ୍ କରିବା ଯେ ଦୋଷୀ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା କରିବା ଯଦି ରାଜନୀତିକରଣ ଏବଂ ଏକଥାକୁ ଯଦି ଥାର୍ଡ ଗ୍ରେଡ ରାଜନୀତି ବୋଲି କୁହାଯାଏ, ତାହେଲେ ମୁଁ ଏକଥାକୁ ସ୍ୱୀକାର କରିବି ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ବ୍ୟକ୍ତି ହିସାବରେ ତାଙ୍କର ବକ୍ତବ୍ୟକୁ ମୁଁ ନିଶ୍ଚିତ ଭାବରେ ନିନ୍ଦା କରିବି। ଆଜି ଆମେ ବ୍ୟବସ୍ଥା କେତେ ସୁଦୃଢ଼ କରିପାରିଛେ ତା ଉପରେ ନିର୍ଭର କରୁଛି। ଆଜି ପୋଲିସିଂ ବ୍ୟବସ୍ଥା ଅଛି, ପୋଲିସ, କିନ୍ତୁ ସବୁ ସମୟରେ କୁହାଯାଉଛି ଯେ ପୋଲିସର ଅଭାବ, ପୋଲିସ ନିଯୁକ୍ତି କରିବାରେ ବାଧା ରହିଛି କୋଉଠି, ବ୍ୟବସ୍ଥା ସଜାଡ଼ିବାରେ ବାଧକ କିଏ ହେଇଛି ଏବଂ ତାକୁ ସଜାଡ଼ିବ କିଏ? ଯିଏ ସଜାଡ଼ିବାରେ ଯାହା ଉପରେ ଦାୟିତ୍ୱ ଦିଆଯାଇଛି, ସେ ଯଦି ସେଥିରେ ଦାୟିତ୍ୱ ସମ୍ପାଦନ କରିପାରୁନାହାନ୍ତି ଏବଂ ସେ କଥାକୁ ଉଠେଇବା, ଗୋଟେ ମହିଳାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ନିର୍ଯାତନା ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଯଦି ରାଜନୀତି, ତୃତୀୟ ଶ୍ରେଣୀର ରାଜନୀତି, ତାହେଲେ ମୁଁ କହିବି ଏଭଳି ତୃତୀୟ ଶ୍ରେଣୀ ହେଉ ପଛେ ଆମେ ଏଭଳି ରାଜନୀତି କରିବାକୁ ନିଶ୍ଚିତ ଭାବରେ ବାଧ୍ୟ ହେବୁ।
ସୁରମା ମ୍ୟାଡାମ, ଗୋଟେ କଥା, ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ସମୟରେ ଆପଣମାନେ ପୋଲିସର ଅପାରଗ ପଣିଆ ବିଷୟରେ ଯୁକ୍ତି ବାଢ଼ନ୍ତି କିମ୍ବା କୁହନ୍ତି, ଉଦାହରଣ ଦିଅନ୍ତି, କିନ୍ତୁ ଆଜି ଯାହା ଘଟିଯାଇଛି ଭୁବନେଶ୍ୱରରେ ହୋଟେଲ ରୁମ୍ ଭିତରେ ଯେଉଁ ଭିନ୍ନକ୍ଷମ ଛାତ୍ରୀକୁ ଅସଦାଚରଣ କରାଯାଉଥିଲା ପଶ୍ଚିମବଙ୍ଗର ଜଣେ ଯୁବକ, ତାକୁ ଯେତେବେଳେ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବାରେ ସକ୍ଷମ ହୋଇଛି, ତାକୁ ଧରିବାରେ ସକ୍ଷମ ହୋଇଛି, ତା ପଛରେ ମଧ୍ୟ ଅଭିଯୋଗ ହେଉଛି ଯେ ପୋଲିସ କାହିଁକି ତାକୁ ଏତେ ଶୀଘ୍ର ଧରିପାରିଲା?
ଧରିଲେ ନ ଧରିଲେ।
ପୋଲିସ କାହିଁକି ଏତେ ଶୀଘ୍ର ଧରିଲା ବୋଲି କେହି ଯେ କହୁଥାଏ ସେ ଭୁଲ, କାରଣ ପୋଲିସର ଦାୟିତ୍ୱ ଏବଂ ସେ ଦାୟିତ୍ୱ ସେ କ୍ଷେତ୍ରରେ ସେମାନେ ସମ୍ପାଦନ କରିଛନ୍ତି। ଇଏ ଗୋଟିଏ ଉଦାହରଣ ହେଇପାରେ ଏବଂ ଯେଉଁଠି ପ୍ରଶଂସନୀୟ କାର୍ଯ୍ୟ ପୋଲିସ କରିଛନ୍ତି ସେଠି ମଧ୍ୟ ପ୍ରଶଂସା କରାଯାଉଛି।
ଏ କାର୍ଯ୍ୟକୁ ନେଇ ଆପଣଙ୍କ ଦଳ ତରଫରୁ ମଧ୍ୟ ବିରୋଧ କରାଯାଇଛି। ଏ କାର୍ଯ୍ୟକୁ ନେଇ ପୋଲିସ ଉପରେ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ହୁଏତ ପୋଲିସର ସମ୍ପର୍କ ଥିଲା।
ମୁଁ ଆପଣଙ୍କୁ କହି ରଖେ, ଯେଉଁ ଅଭିଯୁକ୍ତା, ଯେଉଁ ପୀଡ଼ିତା 7 ତାରିଖରୁ ଏଭଳି ଘଟଣା ଘଟିଲାଣି ଏବଂ 7 ତାରିଖ ଦିନ ଏ ଘଟଣା ଘଟିବା ପରେ 3 ଦିନ ପରେ ଯାଇକରି ଆଉ ପୋଲିସ ସେ ଏଫଆଇଆର ଦେବାକୁ ସକ୍ଷମ ହୋଇଛନ୍ତି। ମଧ୍ୟବର୍ତ୍ତୀରେ ମଧ୍ୟସ୍ଥତା କିଏ କରୁଥିଲା କି ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଏ ଘଟଣାକୁ ଚପେଇ ଦେବା ପାଇଁ କିଏ ଉଦ୍ୟମ କରୁଥିଲା? ଆଉ ଯଦି ସେତେ ଏଇଥିପାଇଁ କୁହାଗଲା ଯେ ମୁଁ ମଧ୍ୟ ନିଜେ ଉପସ୍ଥିତ ଥିଲି ଏବଂ ମହିଳା ଥାନାରେ ଆମକୁ ଯେତେବେଳେ କୁହାଗଲା ଯେ ପୀଡ଼ିତା କୋଉଠି ଅଛନ୍ତି ନା ପୀଡ଼ିତାଙ୍କୁ ଡାକ୍ତର ମାଇନା କରିବା ପାଇଁ ପଠାଯାଇଛି, ଏବଂ ଆମେ ଯାଇ ପହଞ୍ଚିଲା ବେଳେ ହସ୍ପିଟାଲରେ ପୀଡ଼ିତା ନାହାନ୍ତି ଏବଂ ପୁନର୍ବାର ପଚାରିବା ପରେ ଡିସିପି କହିଲେ ମୋ ସାଙ୍ଗରେ ଅଛି, ମୁଁ ନେଇକରି ଆସୁଛି, କିନ୍ତୁ ଡିସିପି ନଥିଲେ, ଆଇଆଇସିଙ୍କ ସାଥିରେ ସେ ଝିଅକୁ ପଠାଗଲା। ଏବଂ ସେଠାରେ ମଧ୍ୟ ଯେଉଁଭଳି ଭାବରେ ସମୟ ଗଡ଼େଇ ଦିଆଯାଉଥିଲା, ସନ୍ଧ୍ୟା 6ଟା ବେଳେ ରିପୋର୍ଟ ହେଇଥିବା ବେଳେ ରାତି 11ଟା 5 ମିନିଟରେ ପୀଡ଼ିତାଙ୍କୁ ଧରି ହସ୍ପିଟାଲରେ ପହଞ୍ଚିବା, ଯଦି ସେଠି ସ୍ୱେଚ୍ଛାସେବୀ କିମ୍ବା ଆମେ ଭଉଣୀମାନେ ଯଦି ସେଠି ପହଞ୍ଚି ନଥାନ୍ତୁ, ରାତି 11ଟା ପରେ ଆଉ କୌଣସି ଟେଷ୍ଟ ହେଇନଥାନ୍ତା ଏବଂ ସେ ମଧ୍ୟ ସେ ରାତ୍ରି ଯେ ସେ ଝିଅ ପାଇଁ କାଳରାତ୍ରି ନ ହେଇଥାନ୍ତା ସେ କଥା କିଏ କହିପାରିବ? ତେଣୁ ଏଭଳି ଶଙ୍କା ଆଶଙ୍କା ଭିତରେ କୋଉଠି ପ୍ରଶଂସା କରିବା ସହିତ କୋଉଠି ମଧ୍ୟ ଯୋଉଠି କାର୍ଯ୍ୟ ହେଉନାହିଁ ତାକୁ ସୁଧାର କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି, ଜଣେ ସମାଜର ଜଣେ ନାଗରିକ ହିସାବରେ ଏବଂ ଜଣେ ସ୍ୱେଚ୍ଛାସେବୀ ହିସାବରେ, ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ। ତେଣୁ ଏଠି ରାଜନୀତିକରଣ କରାଯାଉ ନାହିଁ। ମୁଁ କହିବି ସେଇଠି ରାଜନୀତିକରଣ କରାଯାଉଛି ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଭିତରେ ଖରାନାସୀର ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରିବା ପାଇଁ ଯେତେବେଳେ ସମସ୍ତେ ଗଣମାଧ୍ୟମ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ରାଜନୈତିକ ଦଳର ବ୍ୟକ୍ତିବିଶେଷ ପହଞ୍ଚିଛନ୍ତି, ସେମାନେ ସମସ୍ତେ ସମ୍ବେଦନଶୀଳ, ସମସ୍ତଙ୍କ ଆଖିରେ ଲୁହ ଥିଲା, କିନ୍ତୁ ସମୟ ଗଡ଼େଇ ଦିଆଯାଉଥିଲା। 50 ମିଟର ଦୂରରେ ଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସେ ଆସି ଉତ୍ତର ରଖୁନଥିଲେ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ଡାକ୍ତର ମଧ୍ୟ ଆସି ରିପୋର୍ଟ ରଖିଲେ ନାହିଁ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଏବଂ ସେଠି ଆସିକି ଯେତେବେଳେ ପହଞ୍ଚିକିରି ତାର ବାପା ମାଙ୍କୁ ଯେଭଳି ଭାବରେ ପ୍ରଭାବିତ କରିବାର ଉଦ୍ୟମ କରାଗଲା, ଖୋଦ୍ ଶାସକ ଦଳର ଏମପି ଆସି ପହଞ୍ଚିଲେ, ସେତେବେଳେ ଏଠି ନିଶ୍ଚିତ ଭାବରେ ସାମୟିକ ଭାବରେ ସମସ୍ତଙ୍କର ରିଆକ୍ସନ ହେଇଛି। କିନ୍ତୁ ମୁଁ ଏଠି କହିବାକୁ ଚାହେଁ, ଏଠି ଯେଉଁ ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ପଚାରିବା ତାହା କ'ଣ ଭୁଲ? ରିପୋର୍ଟ ନ ଦେବା ତାହା କ'ଣ ଠିକ ଅଛି? ଏବଂ ୟା ପରବର୍ତ୍ତୀ ସବୁଠାରୁ ଦୁର୍ଭାଗ୍ୟଜନକ କଥା ଯେ ଆମ ରାଜ୍ୟରେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ କେତେବେଳେ କ'ଣ ବକ୍ତବ୍ୟ ଦିଅନ୍ତି ତାହା ତାଙ୍କୁ ହିଁ ଜଣା। ଏବଂ ସିଏ ଯେଉଁଭଳି ଭାବରେ ବକ୍ତବ୍ୟ ଦେଲେ ଯେ ପୀଡ଼ିତା ଜୋର ଶବ୍ଦରେ ପୀଡ଼ିତାଙ୍କ ମୃତ୍ୟୁ ହେଇଯାଇଥାଇପାରେ, ଆଇସିୟୁ ଭିତରେ ଥିଲା ପୀଡ଼ିତା ଏବଂ ହସ୍ପିଟାଲ ବିମାନ ବନ୍ଦରରୁ ପୀଡ଼ିତାଙ୍କୁ ଫେରେଇ ଅଣାଗଲା ଏବଂ ସେତେବେଳେ ସ୍ୱାସ୍ଥ୍ୟାବସ୍ଥା କ'ଣ ଥିଲା? ଏସସିବି ମେଡିକାଲରୁ ଯେତେବେଳେ ତାଙ୍କ ମୁହଁରୁ ଅକ୍ସିଜେନ ବାହାର କରି ଦିଆଗଲା ସେତେବେଳେ ତାଙ୍କର ଅବସ୍ଥା କ'ଣ ଥିଲା? ଯେତେବେଳେ ଆମ୍ବୁଲାନ୍ସ ଭିତରୁ ତାର ବାପା ମାକୁ ଓହ୍ଲେଇ ଦିଆଗଲା ଏବଂ ଛାତିରେ ପ୍ରେସର ଦେଇକରି ପୀଡ଼ିତାଙ୍କୁ ଯେତେବେଳେ ଟ୍ରିଟମେଣ୍ଟ କରାଯାଉଥିଲା ସେତେବେଳେ କ'ଣ ଅବସ୍ଥା ଥିଲା? ଏ ସମସ୍ତ ତଦନ୍ତ ସାପେକ୍ଷ ଥିଲାବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ କହିବା ଯେ ସେଠି ପାର୍ଟି କରିବା କାରଣରୁ ଇଏ ଯୋଉ କଥା କହିଛନ୍ତି, ଶବ୍ଦ ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ
ନିହାତି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ମନ୍ତବ୍ୟକୁ କୌଣସି କ୍ଷେତ୍ରରେ ବି କୌଣସି
ଅପାରଗ ମନ୍ତବ୍ୟ ଏବଂ ସେଇଥିପାଇଁ ମୁଁ ନିନ୍ଦା କରିବା ସହିତ ଆଉ ଏକ ମିନିଟ ମଧ୍ୟ ତାଙ୍କର ନୈତିକ ଅଧିକାର ନାହିଁ ଯେ ଆଇସିୟୁ ସମ୍ପର୍କରେ
ବିଭିନ୍ନ କ୍ଷେତ୍ରରେ ସମାଲୋଚନା କରାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ମନ୍ତବ୍ୟକୁ ବିଭିନ୍ନ କ୍ଷେତ୍ରରେ ସମାଲୋଚନା କରାଯାଇଛି। ସରକାରଙ୍କର ମଧ୍ୟ କେଉଁଠି ନା କେଉଁଠି ଟିକେ ଦୋଷ ତ୍ରୁଟି ରହିଯାଉଛି। ସରକାରଙ୍କର ଯେତିକି ଆନ୍ତରିକତା ଆବଶ୍ୟକ ସେତିକି ସରକାର ବୋଧହୁଏ ଦେଖାଇ ପାରୁନାହାନ୍ତି। ଏ ସମ୍ପର୍କରେ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର।